ଦେବ ଦେବ ମହାଦେବ ଙ୍କର ପର୍ବ ଜାଗର। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପର୍ବ ଦେଶଭକ୍ତି ଓ ଉଲ୍ଲାସର ସହ ପାଳିତ କରାଯାଏ। ମୁନି ସନତ କୁମାରଙ୍କ ପୌରାଣିକ ମତ ଅନୁସାରେ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ମଧ୍ୟରୁ ଶିବରାତ୍ରି ସର୍ବଶ୍ରେଷ୍ଠ ଅଟେ। କେତେକଙ୍କ ସ୍ମୃତି ଅନୁସାରେ ପୁଣ୍ୟମାସ ମାଘ ମାସ ମାଘ ସ୍ନାନ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଏକ ଶିବରାତ୍ରି ବ୍ରତ ପାଳନ କରାଯାଏ ବୋଲି ବର୍ଣ୍ଣନା ଥିଲେ ମଧ୍ୟ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଉଥିବା ଶିବରାତ୍ରି ବ୍ରତକୁ ସର୍ବଶ୍ରେଷ୍ଠ ବ୍ରତ ଭାବେ ଗ୍ରହଣ କରାଯାଏ। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରେ ବାହାରିଥିବା ସମସ୍ତ ବିଷକୁ ଶିବଙ୍କ ପୂଜା ଉପାସନା ନିମନ୍ତେ ବ୍ରତଚାରୀମାନେ ଉକ୍ତ ଦିନରେ ଉପବାସ ରୁହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରୁହନ୍ତି। ଆତ୍ମକଲ୍ୟାଣର ରାସ୍ତାକୁ ପରିଷ୍କାର କରିବା ପାଇଁ ଅଖଣ୍ଡ ସଜାଗତା ଓ ଜ୍ଞାନର ଆଲୋକ, ଏହି ଦୁଇଟିର ଆବଶ୍ୟକତା ରହିଛି ବୋଲି ଏହି ପର୍ବ ଶିକ୍ଷା ଦିଏ। ମଧ୍ୟରାତ୍ରିରେ ମନ୍ଦିରର ଶିଖରକୁ ବିଶାଳ ମହାଦୀପ ନିଆଯାଏ ଓ ସାରା ସଂସାରକୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଣର ମୂଳ ଉଦ୍ଦେଶ୍ୟ। ସମଗ୍ର ଓଡ଼ିଶାର ଶୈବପୀଠ, ବିଶେଷ କରି ଆରଡ଼ି, କପିଳାସ, ଗୁପ୍ତେଶ୍ୱର, ହରିଶଙ୍କର ଓ ହୁମାରେ ଏହି ଜାଗର ଅମାବାସ୍ୟା ଦିନ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଏହା ପାଳନ କରିଥାନ୍ତି। ଏହି ଶିବରାତ୍ରି ଉପଲକ୍ଷେ ଆମ ଭରସା ନ୍ୟୁଜ୍ ପରିବାର ତରଫରୁ ଜନସାଧାରଣଙ୍କ ମଙ୍ଗଳ ଓ କଲ୍ୟାଣ ତଥା କରୋନାର କରାଳ ରୂପର ବିନାଶ ପାଇଁ ମହାପ୍ରଭୁ ଶିବଙ୍କ ନିକଟରେ ଶତ ଶତ ପ୍ରଣାମ ଓ ବିନମ୍ର ପ୍ରାର୍ଥନା।